କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଅଧିକ ସଂକ୍ରମିତ ଜିଲ୍ଲାରେ ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ଘରକୁ ଘର ସର୍ଭେ ଆହୁରି ତ୍ୱରାନ୍ୱିତ କରିବାକୁ ପରାମର୍ଶ। ଟିକାକରଣ ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ। ସେପଟେ ଦେବଗଡ଼ରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟିତ। ସବୁ ଜିଲ୍ଲାରେ ଅକ୍ସିଜେନ୍ ବ୍ୟବସ୍ଥା ମଜବୁତ। ପୂର୍ବାଞ୍ଚଳର ଡିଜିପି ବୈଠକରେ ନକ୍ସଲ ମୁକାବିଲାର ବ୍ଲୁ ପ୍ରିଣ୍ଟ। ଗୁଇନ୍ଦା, ଆଭ୍ୟନ୍ତରୀଣ ନିରାପତ୍ତା, ସଂଗଠିତ ଏବଂ ସାଇବର ଅପରାଧ, ମାଦକ ଦ୍ରବ୍ୟ ଚୋରା ଚାଲାଣ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମିଳିତ ଲଢ଼େଇ ପାଇଁ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ବିହାରର ସହମତି। କେନ୍ଦ୍ର ଦେଉନି ଟିକା, କେମିତି ହେବ କରୋନା ମୁକାବିଲା? ଆଜି ବାଲେଶ୍ୱର, କେନ୍ଦ୍ରାପଡ଼ାରେ ଠପ୍। କାଲି 11 ଜିଲ୍ଲାରେ ବନ୍ଦ ହେବ ଟିକାକରଣ। ଜୁନ୍ର କୋଟା ନ ଦେବାରୁ ପୁଣି ଘନଉଛି ଟିକା ଟେନସନ୍। ବର୍ଷିଲା କଂଗ୍ରେସ, ଦାବି ଦୋହରାଇଲା ବିଜେଡି। କେନ୍ଦ୍ର ପାଇଁ ବିଜେପିର ଓକିଲାତି। ସେପଟେ ମଡର୍ଣ୍ଣା ଆମଦାନୀ ଏବଂ ମାର୍କେଟିଂ ପାଇଁ ସିପ୍ଲାକୁ ଅନୁମତି। ଓଡ଼ିଶାରେ ରହିବେ, ଓଡ଼ିଶା ପାଇଁ କରିବେ। ପ୍ରବାସୀ ଶ୍ରମିକଙ୍କ ପାଇଁ ସୁପର ପ୍ଲାନ୍। ଦାଦନ ନାଁରେ ଚାଲାଣ ହେବେନି ଓଡ଼ିଆ। ରାଜ୍ୟରେ କାମଧନ୍ଦା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସାରା ଦେଶ ପାଇଁ ଏକକ ଶ୍ରମ ଆଇନ ପାଇଁ ତେଜିଲା ଦାବି। ସେପଟେ ୱାନ୍ ନେସନ୍ ୱାନ୍ ରାସନ ନୀତିକୁ ଗୁରୁତ୍ୱ। ପ୍ରବାସୀଙ୍କୁ ମାଗଣା ଖାଦ୍ୟ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କେବେ ଖୋଲିବ ଟେରର ପ୍ଲଟ୍ର ଗୁମର? ଜମ୍ମୁରେ ଡ୍ରୋନ୍ ଷ୍ଟ୍ରାଇକ୍ ପରେ ଚେତିଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମାନସ ମନ୍ଥନ। ସେପଟେ 48 ଘଣ୍ଟା ପରେ ବି ଅନ୍ଧାରରେ ବାଡ଼ି ବୁଲାଉଛି ଏନ୍ଆଇଏ। ଗୁଇନ୍ଦାର ସୂଚନା, ପିଜା, ମେଡିସିନ ଯୋଗାଇ ଦେବାକୁ ଉଡ଼ନ୍ତା ଆତଙ୍କ ହାତେଇଥିଲା ପାକିସ୍ତାନ। ଚୀନରୁ ଆସିଥିବା ନେଇ ଦୃଢ଼ୋକ୍ତି। ଜାତିସଂଘରେ ଉଠିଲା ପ୍ରସଙ୍ଗ। ଭାରତ ନୁହେଁ, ବିଦେଶରେ ହେବ ଟି-20 ଟକ୍କର। ୟୁଏଇ ଏବଂ ଓମାନରେ ଖେଳାଯିବ ଟି-20 ପୁରୁଷ କ୍ରିକେଟ ବିଶ୍ୱକପ୍। ଅକ୍ଟୋବର 17ରୁ ନଭେମ୍ବର 14 ଯାଏଁ ଚାଲିବ ମ୍ୟାଚ୍। ଆଇସିସିର ସୂଚନା, ଆୟୋଜକ ରହିବ ବିସିସିଆଇ। କରୋନା ପାଇଁ ବାହାର ଦେଶରେ ହେବ ମ୍ୟାଚ୍।